ଢେଙ୍କିକୋଟ ଟୋଲଗେଟ୍ ସମ୍ମୁଖରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଶାନ୍ତିପୂର୍ଣ୍ଣ ଧାରଣା। ଘଟଗାଁ ବ୍ଲକର 27ଟି ପଞ୍ଚାୟତରୁ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟ ଭାଇମାନେ ଢେଙ୍କିକୋଟ ଟୋଲଗେଟ୍ ନିକଟ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ। ଜଣେ ଡ୍ରାଇଭର 30 ଦିନରେ 6ରୁ 7 ହଜାର ଟଙ୍କା ଦରମା ପାଉଥିବା ବେଳେ ସରକାରଙ୍କର ନୂଆ ନିୟମ ସାଜିଛି ବୋଝ ଉପରେ ଲଳିତା ବିଡ଼ା। ଆକ୍ସିଡେଣ୍ଟ କେସ୍ରେ ପେସେଣ୍ଟକୁ ମେଡ଼ିକାଲ ନେବା ଅସମ୍ଭବ ଥିଲାବେଳେ 7 ଲକ୍ଷ ଟଙ୍କା ଜୋରିମନା ଏବଂ 10 ବର୍ଷ ଜେଲ୍ ଦଣ୍ଡ ପ୍ରତ୍ୟେକ ଡ୍ରାଇଭର ସଦସ୍ୟଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି ବୋଲି ସଂଘର ସଦସ୍ୟମାନେ କହିଛନ୍ତି। ମୁଖ୍ୟ ପ୍ରସଙ୍ଗ, ଅକସ୍ମାତ ଦୁର୍ଘଟଣା ବେଳେ ଜଣେ ଡ୍ରାଇଭର ପେସେଣ୍ଟକୁ ମେଡ଼ିକାଲ ନେଲା ବେଳେ ଉକ୍ତ ଡ୍ରାଇଭରକୁ ସୁରକ୍ଷାର ଗ୍ୟାରେଣ୍ଟି ଦେବ କିଏ? ଦ୍ୱିତୀୟରେ, ଜଣେ ଡ୍ରାଇଭର ପାଖରେ ଲକ୍ଷାଧିକ ଟଙ୍କା ଥିଲେ ସେ ବ୍ୟକ୍ତି ଜଣକ ଡ୍ରାଇଭର କାମ କରିବ କାହିଁକି? ତୃତୀୟରେ, 10 ବର୍ଷ ଜେଲ୍ ଦଣ୍ଡକୁ କଳା କାନୁନର ଆଖ୍ୟା ଦେବା ସହିତ ସରକାରଙ୍କର ଏଭଳି ଆଇନ କାନୁନକୁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଏବଂ ଭାରତର କୋଣ ଅନୁକୋଣରେ ଥିବା ଡ୍ରାଇଭର ସଂଘ ଦ୍ୱାରା ତୀବ୍ର ବିରୋଧ ଦେଖିବାକୁ ମିଳୁଛି। ସରକାରଙ୍କର ଆର୍ଥିକ ମେରୁଦଣ୍ଡ ସାରଥି ଥିବା ଡ୍ରାଇଭର ଭାଇମାନଙ୍କର ସମସ୍ୟା ସମାଧାନ କରିବାରେ ସରକାର ଯଦି ବିଳମ୍ବ କରନ୍ତି, ତେବେ ଏହାର ପ୍ରଭାବ ଜନସାଧାରଣଙ୍କ ଉପରେ ପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଢେଙ୍କିକୋଟର ଏହି ଧାରଣାରେ ସଭାପତି କୁଶଧର ମହାନ୍ତ, ଉପସଭାପତି ବିଦ୍ୟାଧର ମହାନ୍ତ, ସମ୍ପାଦକ ଭାବଗ୍ରାହୀ ମହାନ୍ତ, ସହ ସମ୍ପାଦକ ସୁଶାନ୍ତ ପାତ୍ର, କୋଷାଧ୍ୟକ୍ଷ ଉମାକାନ୍ତ ପଲେଇ, ଉପଦେଷ୍ଟା ଅମୂଲ୍ୟ ସେଠୀ, ବିଜୟ ପାତ୍ର, ଭାଗବତ ବେହେରା, କହ୍ନେଇ ମହାନ୍ତ, ଭୀମସେନ ପାତ୍ର ପ୍ରମୁଖଙ୍କ ସହିତ ଘଟଗାଁ ବ୍ଲକରୁ ଓଡ଼ିଶା ଡ୍ରାଇଭର ମହାସଂଘର ଶତାଧିକ ସଦସ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜନଜାଗରଣ ଓଡ଼ିଆ। ଆଚ୍ଛା ସାର୍, ଆପଣଙ୍କର ପରିଚୟ?
ଆମ କେନ୍ଦୁଝର ଡିଷ୍ଟ୍ରିକ୍ଟ, ଘଟଗାଁ ବ୍ଲକ, ବୈଦାପାଟଣା ଜିପି। ମୁଁ ଉପସଭାପତି ରୂପେ କାର୍ଯ୍ୟ କରୁଅଛି, ତ୍ରିଲୋଚନ ମୁଣ୍ଡା ଭାଇ। ଆମର କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆକ୍ସିଡେଣ୍ଟ ହେଲେ ଆଉ 7 ଲକ୍ଷ ଟଙ୍କା ଜରିମାନା, ଆମର ଆକ୍ସିଡେଣ୍ଟ ହେଲେ କାରାଦଣ୍ଡ 10 ବର୍ଷ ଯେଉଁ ଜେଲ୍। ସାର୍ଙ୍କୁ ମୁଁ ଅନୁରୋଧ କରିବି, କେନ୍ଦ୍ର ସରକାରଙ୍କୁ, ଏ ନିଷ୍ପତ୍ତି ବଦଳାନ୍ତୁ ବା ନେଇଯାଆନ୍ତୁ। କାହିଁକି ନା ଯେପର୍ଯ୍ୟନ୍ତ ଏ ନିଷ୍ପତ୍ତି ନେଇନଥିବେ, ଆମର ଏ ଯେଉଁ ଆନ୍ଦୋଳନ ଚାଲି ରହିଛି ଏବେ ସାରା ଓଡ଼ିଶା, ସାରା ଭାରତ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ ଆଡ଼େ ଚାଲି ରହିଛି ବର୍ତ୍ତମାନ। କିନ୍ତୁ ସରକାର ଆମ ଦୁଃଖ ବୁଝୁନାହାନ୍ତି। ଯଦି ଦୁଃଖ ବୁଝିଥାନ୍ତା, ଆଜି ଏ ଅବସ୍ଥା ହେଇନଥାନ୍ତା। ବର୍ତ୍ତମାନ ଯଦି ଜନସାଧାରଣ ଅସୁବିଧାରେ ପଡ଼ିବେ, ସରକାର ହିଁ କେବଳ ଦାୟୀ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଚ୍ଛା, ଜଣେ ଡ୍ରାଇଭର ନିଜ ପରିବାରକୁ, ନିଜ ଫ୍ୟାମିଲିକୁ ଦୂରରେ ରଖିକି ସରକାରଙ୍କର ସେବା କରୁଛି। ସରକାର ଯଦି ଏପରି ପଦକ୍ଷେପ ନେବେ, ଯେମିତିକି ଖବରକାଗଜ, ସୋସିଆଲ ମିଡ଼ିଆରେ ବାହାରୁଛି, ଜଣେ ଯଦି ଆକ୍ସିଡେଣ୍ଟ ହେଲା, ଆକ୍ସିଡେଣ୍ଟ ଯାହା ସହିତ ହେଇଛି ତାକୁ ମେଡ଼ିକାଲ ନେଇକି ଯିବା କେତେ ଦୂର ଠିକ୍?
ଆଉ ଜୟ ଜଗନ୍ନାଥ। ତ ଏଇ ପରିପ୍ରେକ୍ଷୀରେ ମୁଁ କହିବା ପାଇଁ ଚାହିଁବି, ଯେଉଁ ସରକାରଙ୍କର ହିଟ୍ ଆଣ୍ଡ ରନ୍ ରୁଲ୍ଟା ଆଗକୁ ଜାନୁଆରୀ 24ରେ ଲାଗୁ ହେବା ପାଇଁ ଯାଉଛି। ତ ପ୍ରତ୍ୟେକ ଡ୍ରାଇଭର ଆଜ୍ଞା ତାଙ୍କର ମାନବିକତା ଅଛି। ଯଦି ଆମେ ଦୁର୍ଘଟଣା ଘଟେଇଲୁ, ଆମେ କାହିଁକି ସେ ଜାଗାରୁ ଫେରାର ହେଇଯାଉଛୁ? ତାର କାରଣ ହେଉଛି ପବ୍ଲିକ।
ନିଜର ବି
ପବ୍ଲିକ ଆଜ୍ଞା ଆମକୁ କେବେ ସେଠାରେ ରଖିବା ପାଇଁ ଦେବେନି। ଆମେ ଯଦି ଟିକେ ରହିଲୁ, ଆମକୁ ମାରିକି ଆଜ୍ଞା ଆମେ ମରେଇଦେବେ କିମ୍ବା ଆମକୁ ମେଡ଼ିକାଲ ପଠେଇବେ ଏଇଭଳିଆ। ଆମେ ପେସେଣ୍ଟକୁ କ'ଣ ମେଡ଼ିକାଲ ନେବୁ? ଆଉ ଆମକୁ ସେ ମେଡ଼ିକାଲ ପଠେଇବେ, ଏଇ ଭୟରେ ଆମେ ସେ ଜାଗାରୁ ଖସି ଯାଉଛୁ ଆଜ୍ଞା। କିନ୍ତୁ ଆମେ କୌଣସି ଆମର ଉଦ୍ଦେଶ୍ୟ ନୁହେଁ ଯେ ଯଦି ଦୁର୍ଘଟଣା କୌଣସି ଭୁଲରେ ହଉ, ଆମର ଭୁଲ ଥାଉ ଅଥବା ପବ୍ଲିକଙ୍କର ଥାଉ, ଆମେ ସେ ଜାଗାରୁ କେବେ ଖସିଯିବା ପାଇଁ ଆମେ ଚାହୁଁନା। ଆମେ ଚାହୁଁ ସେ ଲୋକକୁ କେମିତି ମେଡ଼ିକାଲ ନେଇ ତା ଟ୍ରିଟମେଣ୍ଟ କରିବୁ, ତାଙ୍କ ପରିବାରର କଥା ବୁଝିବୁ। ଏହା ଆମ ମନ ଭିତରେ ସେଇ କଥା ଅଛି। କିନ୍ତୁ ଆମେ ସେ ଜାଗାରୁ ଭୟରେ ଆଜ୍ଞା ପଳାଉଛୁ।
ହଁ, ନିଶ୍ଚିତ। ଜଣେ ତ ଡ୍ରାଇଭର ହେଲେ ବି ସେ ତ ମଣିଷ ନା। ତେବେ ଜାଣି ଶୁଣିକିରି ଅନ୍ୟର କ୍ଷତି ଘଟେଇବ, କେବେ ଏଟା ସମ୍ଭବ ନୁହଁ।
ସମ୍ଭବ ନୁହେଁ। ଆମେ ଦେଖନ୍ତୁ, ରାସ୍ତାରେ ଗାଡ଼ି ଚଲେଇଲା ବେଳେ କୌଣସି ବେଙ୍ଗ କିମ୍ବା ସାପ ଯଦି ଆମ ସାମ୍ନାକୁ ଆସୁଛି, ଆମେ ତାକୁ ବି କାଟିକି ଯାଉଛୁ। ଯଦି ଗାଈ ଗୋଟେ ପଶି ଆସିଲା, ଆମେ କାଟିକି ଯାଉଛୁ। ଆମେ କେବେ ବି ଚାହୁଁନୁ କୌଣସି ଜୀବର କ୍ଷତି କରିବା ପାଇଁ। କିନ୍ତୁ ଯଦି କୌଣସି ଦୁର୍ଭାଗ୍ୟବଶତଃ କୌଣସି ମଦୁଆ ଚାଳକ ହଉ କିମ୍ବା ଅନ୍ୟ କେହି ଯଦି ପବ୍ଲିକ ଭିତରକୁ ପଶି ଆସେ, ଯଦି ଦୁର୍ଘଟଣା ଘଟେ, ଲୋକ ଆଜ୍ଞା ସେ କଥା ବୁଝିବେନି, ସବୁବେଳେ ବଡ଼ ଗାଡ଼ିର ଦୋଷ ଦେବେ। ଆଉ ସେମାନେ ଆମ ଉପରେ ଆକ୍ରମଣ କରୁଛନ୍ତି ହେଲେ ଆମେ ସେ ଜାଗା ଛାଡ଼ିକି ପଳାଉଛୁ, ନହେଲେ ଆମେ କେବେ ବି ସେ ଜାଗା ଛାଡ଼ିକି ଯିବୁ।
ତେବେ ଏ ବିଷୟରେ ସରକାରଙ୍କୁ କ'ଣ ଜଣେଇବେ?
ନିହାତି ଭାବରେ ଆମେ ଜଣେଇବୁ, ଏଇ ଯେ ନିୟମଟା ଯେଉଁଟା ଲାଗୁ କରିବା ପାଇଁ ଯାଉଛନ୍ତି, ୟାକୁ ପ୍ରତ୍ୟାହାର କରନ୍ତୁ କିମ୍ବା କୋହଳ କରନ୍ତୁ, ଯେଉଁଟାକି ଆମ ଡ୍ରାଇଭର ଭାଇମାନଙ୍କ ପାଇଁ ସୁହାଇବ, ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କ ପାଇଁ ସୁହାଇବ, ଯେପରି ସମସ୍ତେ ଗାଡ଼ି ଚଲେଇବେ ଏବଂ ଯଦି ଦୁର୍ଘଟଣା ଘଟିଲା, ସେ ଲୋକକୁ ବି ନେଇକି ଆମେ ମେଡ଼ିକାଲରେ ଆମେ ପହଞ୍ଚେଇ ପାରିବୁ।
ଆଜ୍ଞା, ଧନ୍ୟବାଦ।
ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ। ସରକାର କଳା କାନୁନକୁ ହଟାଇ ଦିଅ, ଡ୍ରାଇଭର ସମାଜକୁ ନ୍ୟାୟ ଦିଅ। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଘଟଗାଁ ଡ୍ରାଇଭର ମହାସଂଘ, ଜୟ ଜଗନ୍ନାଥ।